ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣ ବଂଶୁରୀ। ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଯୋଜନାରେ ସରକାର ଦଉଛନ୍ତି ₹1,40,000। କ'ଣ ସେ ଯୋଜନା, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର ସେ ଯୋଜନା ପାଇବା ପାଇଁ, ତ ଚାଲନ୍ତୁ ଏଇ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଏହି ଯୋଜନାରେ 1,40,000 ଦେଉଛନ୍ତି ସରକାର। ଦେଖନ୍ତୁ, ସେଇ ଯୋଜନାଟିର ନାଁ ହେଉଛି ମହିଳା ସମୃଦ୍ଧି ଯୋଜନା। ଦେଖନ୍ତୁ, ଏହି ଯୋଜନାରେ ମହିଳାମାନଙ୍କୁ ₹1,40,000 ଟଙ୍କାର ଲୋନ୍ ଦେଉଛନ୍ତି ସରକାର। କେମିତି ପାଇବେ ଏ ଲୋନ୍, କ'ଣ ଡକୁମେଣ୍ଟ ଦରକାର, କେମିତି ପ୍ରୋସେସ୍ ରହୁଛି, ସବୁ କଥା ଏଇ ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ମହିଳା ସମୃଦ୍ଧି ଯୋଜନା ହେଉଛି ପଛୁଆ ବର୍ଗ କିମ୍ବା ଗରିବ ମହିଳା ଉଦ୍ୟୋଗୀଙ୍କୁ ଲାଭ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏକ ଯୋଜନା। ମହିଳା ସମୃଦ୍ଧି ଯୋଜନା, ସର୍ଟରେ ଲେଖା ହେଉଛି MSY। ଏହା ହେଉଛି ପଛୁଆ ବର୍ଗ କିମ୍ବା ଗରିବ ମହିଳା ଯେଉଁ ଉଦ୍ୟୋଗୀ ରହୁଛନ୍ତି, ସେମାନଙ୍କୁ ଲାଭ ଦେବା ପାଇଁ ଲକ୍ଷ୍ୟ କରାଯାଇଥିବା ଏକ ଯୋଜନା। ଏହି ଯୋଜନା ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ ବ୍ୟାକୱାର୍ଡ କ୍ଲାସେସ୍ ଫାଇନାନ୍ସ ଏବଂ ଡେଭଲପମେଣ୍ଟ କର୍ପୋରେସନ, ଯାହାକୁ ଆମେ କହୁଛନ୍ତି NBCFDCର ଏକ ଅଂଶ ଭାବରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ନିଗମ ପ୍ରାୟ 20 ଜଣ ମହିଳାଙ୍କୁ ଉପଯୁକ୍ତ ହସ୍ତଶିଳ୍ପ କାର୍ଯ୍ୟକଳାପରେ ପ୍ରଦାନ କରାଯାଉଥିବା ତାଲିମ ପାଇଁ ତାଲିମ ଖର୍ଚ୍ଚ ଏବଂ ଭତ୍ତା ବହନ କରେ। ଦେଖନ୍ତୁ, ଏହି ଯୋଜନା ଅଧୀନରେ ନିଗମ ପ୍ରାୟ 20 ଜଣ ମହିଳାଙ୍କୁ ଉପଯୁକ୍ତ ହସ୍ତଶିଳ୍ପ କାର୍ଯ୍ୟକଳାପରେ ପ୍ରଦାନ କରାଯାଉଥିବା ଟ୍ରେନିଂ ପାଇଁ ଟ୍ରେନିଂ ଖର୍ଚ୍ଚ ଆଉ ଭତ୍ତା ବହନ କରିଥାଏ। ଏହି ଗୋଷ୍ଠୀକୁ ଏକ ସ୍ୱୟଂସହାୟକ ଗୋଷ୍ଠୀ ଭାବରେ ଗଠନ କରାଯାଏ ଏବଂ ତାଲିମ ପରେ କ୍ଷୁଦ୍ର ଋଣ ପ୍ରଦାନ କରାଯାଏ। ଦେଖନ୍ତୁ, ସ୍ମଲ୍ ଟର୍ମ ଲୋନ୍ ପ୍ରଦାନ କରାଯାଏ। ଏହି ଯୋଜନା ଦେଶବ୍ୟାପୀ ବିଭିନ୍ନ ଚ୍ୟାନେଲ ଅଂଶୀଦାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଲକ୍ଷ୍ୟଭେଦୀ ମହିଳା ବେନିଫିସିଆରୀଙ୍କୁ ଚିହ୍ନଟ କରାଯାଏ ଏବଂ ସେମାନଙ୍କୁ ସିଧାସଳଖ କିମ୍ବା ସ୍ୱୟଂସହାୟକ ଗୋଷ୍ଠୀ ଭାବରେ ଲୋନ୍ ଦିଆଯାଏ। ଦେଖନ୍ତୁ, ସିଧାସଳଖ ଲୋନ୍ ଦିଆଯାଏ, ନଚେତ୍ ସ୍ୱୟଂସହାୟକ ଗୋଷ୍ଠୀ ଭାବରେ ଲୋନ୍ଟି ଦିଆଯାଏ। ସ୍ୱୟଂସହାୟକ ଗୋଷ୍ଠୀ, ଏହା ବିଶେଷ କରି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରୁଥିବା ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ିକୁ ସୁଦୃଢ଼ ଏବଂ ସହାୟତା କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଲୋକମାନେ ଅଟୋମେଟିକ୍, କହିବାକୁ ଗଲେ ସ୍ୱୟଂଚାଳିତ ଆର୍ଥିକ ଭାବରେ ପଛୁଆ ବର୍ଗ ଗଠନ କରନ୍ତି। ଦେଖନ୍ତୁ, ସ୍ୱୟଂସହାୟକ ଗୋଷ୍ଠୀ ଯେଉଁମାନେ କଥା କହୁଛନ୍ତି, ଏହା ବିଶେଷ କରି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିଥିବା SHG ଗୁଡ଼ିକୁ ସୁଦୃଢ଼ ଏବଂ ସହାୟତା କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଲୋକମାନେ ସ୍ୱୟଂଚାଳିତ ଆର୍ଥିକ ଭାବରେ ପଛୁଆ ବର୍ଗ ଗଠନ କରନ୍ତି। ଆର୍ଥିକ ଏବଂ ସାମାଜିକ ଭାବରେ ପଛୁଆ ବର୍ଗର ମହିଳା ଗୋଷ୍ଠୀ ଯେଉଁମାନେ ରହୁଛନ୍ତି, ଅବହେଳିତ ବର୍ଗର ମହିଳାମାନଙ୍କୁ ବିଚାର କରାଯାଏ, ବିଶେଷ କରି ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ବର୍ଗରେ ଆସନ୍ତି। ମହିଳା ସମୃଦ୍ଧି ଯୋଜନାର ଉଦ୍ଦେଶ୍ୟ କ'ଣ ରହୁଛି? ଗ୍ରାମୀଣ ଅଞ୍ଚଳରେ, ରୁରାଲ ଏରିଆରେ ଅବହେଳିତ ବର୍ଗ ବା ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ସଂଖ୍ୟାଲଘୁ ଗୋଷ୍ଠୀର ମହିଳାମାନଙ୍କୁ ବିଜନେସମ୍ୟାନ୍ ମନୋଭାବ ଗ୍ରହଣ କରିବାକୁ ଉତ୍ସାହିତ କରିବ। କମ୍ ସୁଧ ହାରରେ କ୍ଷୁଦ୍ର ଆର୍ଥିକ ଲୋନ୍ ପ୍ରଦାନ କରି ମହିଳାମାନଙ୍କୁ ସେମାନଙ୍କର ଉଦ୍ୟୋଗୀ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ସେମାନଙ୍କୁ କିଛି ବିଜନେସ୍ କରିବା ପାଇଁ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ଅନୁସୂଚିତ ଜାତି କିମ୍ବା ଜନଜାତି କିମ୍ବା ଅନ୍ୟ କୌଣସି ସଂଖ୍ୟାଲଘୁ ଜନସଂଖ୍ୟାର ମହିଳାମାନେ ସେମାନଙ୍କର ଆକାଂକ୍ଷା ହାସଲ କରିବାକୁ ଉତ୍ସାହିତ କରିବ। ସାମାଜିକ କଳଙ୍କ ଦୂର କରିବାକୁ ଏବଂ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ମହିଳାମାନଙ୍କୁ ଉତ୍ସାହିତ କରିବ, ଇଣ୍ଡିପେଣ୍ଡେଣ୍ଟ କରିବ। ଆର୍ଥିକ ସହାୟତାର ଅଭାବ ଯୋଗୁଁ ନିଜର ବ୍ୟବସାୟ କିମ୍ବା କ୍ୟାରିୟର ସ୍ଥାପନ କରିପାରୁନଥିବା ମହିଳାମାନଙ୍କୁ ସହାୟତା କରିବ। ଦେଖନ୍ତୁ, ଯେଉଁମାନେ ପଇସା ଅଭାବରୁ ବିଜନେସ୍ କରିପାରୁନାହାନ୍ତି, ସେମାନଙ୍କୁ ସହାୟତା କରିବ। ଏହା ସୁଧରେ ରିହାତି ସହିତ ମହିଳାମାନଙ୍କୁ ଏକ କ୍ଷୁଦ୍ର ଆର୍ଥିକ ଯୋଜନା। ଦେଖନ୍ତୁ, ଏହା ସବସିଡି ଯୁକ୍ତ ମହିଳାମାନଙ୍କ ପାଇଁ ଏକ କ୍ଷୁଦ୍ର ଆର୍ଥିକ ଯୋଜନା, ସ୍ମଲ୍ ମନିଟାରୀ ଯୋଜନା। ବେନିଫିଟ୍ କ'ଣ ରହୁଛି? ଏହି ଯୋଜନାରେ ମହିଳାମାନଙ୍କ ପାଇଁ ଏକ କ୍ଷୁଦ୍ର ଆର୍ଥିକ ଯୋଜନା, ଯାହା ସୁଧରେ ରିହାତି ପ୍ରଦାନ କରେ, ₹1,40,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ପରିଶୋଧ ଅବଧି ରହୁଛି 3.5 ବର୍ଷ। ଦେଖନ୍ତୁ, 3.5 ରଖିଛି, ମାନେ 3.5 ବର୍ଷ। 3.5 ବର୍ଷ ଯଦି ଆମେ ମାସରେ ହିସାବ କରିବା, ଅଧା ତ ହେଉଛି ଆପଣଙ୍କ 6 ମାସ, ବର୍ଷ ହେଉଛି 12, 12 ତିରି 36, 6 42। 42 ମାସରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକ ପ୍ରଦାନ ତାରିଖରୁ ତ୍ରୈମାସିକ କିସ୍ତିରେ ସ୍ଥଗିତ ଅବଧି ସହିତ MSY ଅଧୀନରେ ଋଣ ପରିଶୋଧ କରିବା ପରେ ସମ୍ପୃକ୍ତ ଷ୍ଟେଟ୍ ଚ୍ୟାନେଲିଂ ଏଜେନ୍ସି, ଯାହାକୁ ଆମେ SCA କହୁଛନ୍ତି, ତା ମାଧ୍ୟମରେ ଯୋଗ୍ୟ ବେନିଫିସିଆରୀ ମାନେ NSFDC ଯୋଜନା ଅଧୀନରେ କୌଣସି ଲୋନ୍ ପାଇପାରିବେ। ଦେଖନ୍ତୁ, ଏହି ଯୋଜନା ମହିଳାମାନଙ୍କ ପାଇଁ ଏକ କ୍ଷୁଦ୍ର ଆର୍ଥିକ ଯୋଜନା, ଯାହାର ଦେଖନ୍ତୁ ସବସିଡିରେ ରିହାତି ପ୍ରଦାନ କରାଯାଏ। ₹1,40,000 ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସହାୟତା ମିଳିବ। ପରିଶୋଧର ଅବଧି ରହୁଛି 3.5 ବର୍ଷ। ପ୍ରତ୍ୟେକ ପ୍ରଦାନ ତାରିଖରୁ ତ୍ରୈମାସିକ କିସ୍ତିରେ ସ୍ଥଗିତ ଅବଧି ସହିତ ଆପଣଙ୍କର MSY ଅଧୀନରେ ଋଣ ପରିଶୋଧ କରିବା ପରେ ସମ୍ପୃକ୍ତ ଷ୍ଟେଟ୍ ଚ୍ୟାନେଲିଂ ଏଜେନ୍ସି ମାଧ୍ୟମରେ ଯୋଗ୍ୟ ବେନିଫିସିଆରୀ ମାନେ NSFDC ଯୋଜନା ଅଧୀନରେ କୌଣସି ବି ଲୋନ୍ ପାଇପାରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଦେଖନ୍ତୁ, ଏହି ଯୋଜନାରେ ଆବେଦନକାରୀଙ୍କ ବୟସ 18ରୁ 55 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ମିନିମମ୍ ଏଜ୍ ହେଉଛି 18, ମ୍ୟାକ୍ସିମମ୍ ରହୁଛି 55। ନିମ୍ନ ଆୟ ପରିବାର ମହିଳା କିମ୍ବା କେନ୍ଦ୍ର କିମ୍ବା ରାଜ୍ୟ ସରକାର ଦ୍ୱାରା ଚିହ୍ନିତ ଅନୁସୂଚିତ ଜାତି, ଜାତୀୟ OBC ବର୍ଗର ମହିଳା ଏବଂ ଯାହାର ପରିବାର ଆୟ ବାର୍ଷିକ 3 ଲକ୍ଷ ଟଙ୍କାରୁ କମ୍ ରହିଛି, ସେମାନେ ଏହା ପାଇଁ ପ୍ରଯୁଜ୍ୟ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, OBC ଆଉ ଯାହାର ପରିବାର ଆନୁଆଲ୍ ଇନକମ୍ ରହୁଛି 3 ଲକ୍ଷ ଟଙ୍କାରୁ କମ୍, ତ ସେମାନେ ଏହି ଯୋଜନା ପାଇଁ ପ୍ରଯୁଜ୍ୟ। ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ଆୟ ସୃଷ୍ଟିକାରୀ କାର୍ଯ୍ୟକଳାପରେ ନିୟୋଜିତ ହେବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରି କିଛି ଇନକମ୍ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଯୁଜ୍ୟ ବା କହିବାକୁ ଗଲେ ସେମାନେ ଏଥିରେ ଲାଭ ପାଇପାରିବେ। ତ ବଡ଼ କଥା ହେଉଛି ଆପ୍ଲାଏ ପ୍ରୋସେସ୍। ତ ଆପଣ କେମିତି ଆପ୍ଲାଏ କରିବେ? ଆବେଦନ କରିବା ପାଇଁ ହେଲେ NSFDCର ସରକାରୀ ୱେବସାଇଟ୍ କିମ୍ବା ଆପଣଙ୍କର ରାଜ୍ୟ ସରକାରଙ୍କ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ମହିଳା ସମୃଦ୍ଧି ଯୋଜନା ଆବେଦନ ଫର୍ମ ଡାଉନଲୋଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ NSFDCର ସରକାରୀ ୱେବସାଇଟ୍ ଯେଉଁ ରହୁଛି, ତ ସେଟାକୁ ଯିବାକୁ ପଡ଼ିବ। ନଚେତ ଆପଣଙ୍କ ରାଜ୍ୟ ସରକାର ପୋର୍ଟାଲ ରହୁଛି, ସେଠି ବି ଆପଣ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମହିଳା ସମୃଦ୍ଧି ଯୋଜନା ଆବେଦନ କରିବା ପାଇଁ ତାର ଫର୍ମଟିକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆବେଦନ ଫର୍ମକୁ ଯତ୍ନ ସହ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ ଫର୍ମକୁ ଡାଉନଲୋଡ୍ କଲା ପରେ ସେଟାକୁ ଭଲ ଭାବରେ ଆପଣଙ୍କୁ ଠିକ୍ଠାକ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆବଶ୍ୟକ ବିବରଣୀ ପ୍ରଦାନ କରନ୍ତୁ, ଯେପରିକି ଆପଣଙ୍କର ବୟସ ରହୁଛି, ଏଜ୍, ନାମ ରହୁଛି, ଯୋଗାଯୋଗ ସୂଚନା, ଆପଣଙ୍କର କମ୍ୟୁନିକେସନ୍ ଇନଫର୍ମେସନ୍ ଯଥା ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID, ଆବଶ୍ୟକ ତଥ୍ୟ ମଧ୍ୟ ରହୁଛି। ଆବଶ୍ୟକ ଡକୁମେଣ୍ଟ ସହିତ ଫର୍ମକୁ ଦାଖଲ କରାଯିବ। NSFDC ଏହାର ଚ୍ୟାନେଲ ପାର୍ଟନର ମାଧ୍ୟମରେ ଏହାର ଯୋଜନା ଅଧୀନରେ ଯୋଗ୍ୟ ଲକ୍ଷ୍ୟ ଗୋଷ୍ଠୀଙ୍କୁ ଲୋନ୍ ପ୍ରଦାନ କରେ। ଋଣ ଆବେଦନ ଗୁଡ଼ିକ ଯୋଗ୍ୟ ଲକ୍ଷ୍ୟ ଗୋଷ୍ଠୀ ଦ୍ୱାରା ଷ୍ଟେଟ୍ ଚ୍ୟାନେଲିଂ ଏଜେନ୍ସିର ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଅଫଲାଇନ୍ରେ କରୁଛନ୍ତି, SCA କିମ୍ବା CAର ଜିଲ୍ଲା କାର୍ଯ୍ୟାଳୟ ଗୁଡ଼ିକ ଯାଞ୍ଚ ପରେ ଏହି ଆବେଦନ ଗୁଡ଼ିକୁ ସେମାନଙ୍କର ହେଡ଼କ୍ୱାର୍ଟରକୁ ପଠାଇଥାନ୍ତି। ଯୋଗ୍ୟ ଲକ୍ଷ୍ୟ ଗୋଷ୍ଠୀ ସେମାନଙ୍କର ଋଣ ଆବେଦନ NSFDCର ଅନ୍ୟ ଚ୍ୟାନେଲିଂ ଏଜେନ୍ସି ଯେଉଁ ରହୁଛି, ଯେପରିକି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସରକାରୀ କ୍ଷେତ୍ର ବ୍ୟାଙ୍କ, NBFC, MFI ଇତ୍ୟାଦି ଗୁଡ଼ିକ ନିକଟରେ ମଧ୍ୟ ଦାଖଲ କରିପାରିବେ, ଯେଉଁମାନଙ୍କ ସହିତ NSFDCର ଚୁକ୍ତିନାମା ସ୍ୱାକ୍ଷର କରିଛି। ମଞ୍ଜୁରୀର ସର୍ତ୍ତାବଳୀ ଏବଂ ପ୍ରଯୁଜ୍ୟ ପ୍ରୁଡେନ୍ସିଆଲ ମାନଦଣ୍ଡ ପୂରଣ କରିବା ପରେ ବେନିଫିସିଆରୀକୁ ପରବର୍ତ୍ତୀ ବିତରଣୀ ପାଇଁ SCA କିମ୍ବା RRB ଜାତୀୟକରଣ ବ୍ୟାଙ୍କକୁ ପାଣ୍ଠି ବଣ୍ଟନ କରାଯାଏ। SCA, RRB, ସରକାରୀ କ୍ଷେତ୍ର ବ୍ୟାଙ୍କ, NBFC, MFI ଠାରୁ ଦାବି ପ୍ରାପ୍ତ ପରେ NSFDC ଦ୍ୱାରା ପାଣ୍ଠି ବଣ୍ଟନ କରାଯାଏ। SCA କିମ୍ବା CA ଦ୍ୱାରା ନିର୍ଦ୍ଧାରିତ ପରିଶୋଧ କାର୍ଯ୍ୟସୂଚୀ ଅନୁଯାୟୀ ବେନିଫିସିଆରୀମାନଙ୍କୁ ଋଣ ପରିଶୋଧ କରିବେ ସେଇଭଳି ଟାଇପ୍ରେ। ଆବଶ୍ୟକ ଡକୁମେଣ୍ଟ, ତ ଏଇଟା ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏଇ ଯୋଜନାରେ ଲାଭପ୍ରଦ ହେବା ପାଇଁ ଆପଣଙ୍କୁ ଠିକଣା ପ୍ରମାଣପତ୍ର, ଆଡ୍ରେସ୍ ପ୍ରୁଫ୍ ଗୋଟେ ରହୁଛି, ତାପରେ ପରିଚୟ ପ୍ରମାଣପତ୍ର, ଆଇଡେଣ୍ଟିଟି ପ୍ରୁଫ୍, ତାପରେ SHG ସଦସ୍ୟତା ID, ଆପଣଙ୍କ ସଦସ୍ୟତା ID ଥିବା ଦରକାର, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ତାପରେ ରହୁଛି ଆଧାର card, bank account details, passport size photo। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆଠଟି ଡକୁମେଣ୍ଟସ୍ ଅଛି। ତ ଏଇ ଆଠଟି ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ଗୋଟେ ହେଲା ଠିକଣା ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର, ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର ଯେଉଁ ଅଛନ୍ତି ତାର ID, ଜାତି ପ୍ରମାଣପତ୍ର ଯେଉଁଟାକୁ ଆମେ କହୁଛନ୍ତି caste certificate, income certificate, ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହୁଛି, ପାସପୋର୍ଟ ସାଇଜ୍ ଫଟୋ ରହୁଛି। ଏଇ ଯେଉଁ ଡକୁମେଣ୍ଟ ଥିଲା, ପ୍ରାୟତଃ ସମସ୍ତଙ୍କ ପାଖରେ ଆଜିକା ଡେଟ୍ରେ ଆଭେଲେବୁଲ୍ ଥିବ। କିନ୍ତୁ ଆପଣଙ୍କର ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ସେଟା ଟିକେ କାଢ଼ିବାକୁ ପଡ଼ିବ। ଯଦି ଆପଣ କାଢ଼ି ଦେଇଛନ୍ତି ଭଲ କଥା, ନଚେତ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟସ୍ ଲାଗୁଛି। ମହିଳା ସମୃଦ୍ଧି ଯୋଜନା ହେଉଛି ଏକ କ୍ଷୁଦ୍ର ଆର୍ଥିକ ଯୋଜନା, ଯାହା ସମାଜର ଦାରିଦ୍ର୍ୟ ସୀମାରେଖା ଥିବା ବର୍ଗ କିମ୍ବା ପଛୁଆ ବର୍ଗ ମହିଳା ବ୍ୟବସାୟୀମାନେ NBCFDC ଅଧୀନରେ ଋଣ ପ୍ରଦାନ କରେ। ଏଇଟା ହେଉଛି ସେଇ ଯୋଜନା। ସବୁଠୁ ବଡ଼ କଥା ହେଲା ଏଟାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହୁଛି। ଷ୍ଟେଟ୍ ଚ୍ୟାନେଲିଂ ଏଜେନ୍ସି ଯାହାକୁ ଆମେ କହୁଛନ୍ତି SCA କ୍ଷେତ୍ରରେ ଏହା 1%, ଯେତେବେଳେ ବେନିଫିସିଆରୀଙ୍କ କ୍ଷେତ୍ରରେ ଏହା ରହୁଛି 4%। ଦେଖନ୍ତୁ, ଷ୍ଟେଟ୍ ଚ୍ୟାନେଲିଂ ଏଜେନ୍ସି କ୍ଷେତ୍ରରେ ଏହା ରହୁଛି 1%, ଯେତେବେଳେ ବେନିଫିସିଆରୀଙ୍କ କ୍ଷେତ୍ରରେ ଏହା ରହୁଛି 4%। ତ ଏହା ଥିଲା ସରକାର ତରଫରୁ ମହିଳାମାନଙ୍କ ପାଇଁ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.